ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଉତ୍ତର ଜିଆ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ରକ୍ତ କାହା ଶରୀରରେ ଥାଏ? ଉତ୍ତର ବ୍ଲୁ ହ୍ୱେଲ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛ ଆଡ଼କୁ ଉଡ଼ିପାରେ? ଉତ୍ତର ହମିଙ୍ଗ ବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଖପୁରୀରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର 22 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀରରେ ତିନୋଟି ହୃଦୟ ଥାଏ? ଉତ୍ତର ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାଏ? ଉତ୍ତର କୋଆଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଦାନ୍ତ କେଉଁ ଜୀବର ଥାଏ? ଉତ୍ତର ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଆଖିର ଓଜନ କେତେ ହୋଇଥାଏ? ଉତ୍ତର ପ୍ରାୟ 7ରୁ 8 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଦାନ୍ତ ନଥାଏ? ଉତ୍ତର କଇଁଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କାନ ନଥାଏ? ଉତ୍ତର ସାପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଆଖି ନଥାଏ? ଉତ୍ତର ଜିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଜିଭ ନଥାଏ? ଉତ୍ତର ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତ ଧଳା ଅଟେ? ଉତ୍ତର ଅସରପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ହାଡ଼ ନଥାଏ? ଉତ୍ତର ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ମୁଣ୍ଡ ବା ହୃଦୟ ନଥାଏ? ଉତ୍ତର ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର 32ଟି ମସ୍ତିଷ୍କ ଥାଏ? ଉତ୍ତର ଜୋକ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ରକ୍ତ କାହିଁକି ଲାଲ ହୋଇଥାଏ? ଉତ୍ତର ହିମୋଗ୍ଲୋବିନ୍ କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପ୍ରଥମେ କେଉଁଠାରେ ଉଦୟ ହୁଏ? ଉତ୍ତର ନ୍ୟୁଜିଲାଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ, ପତ୍ରର ହଳଦିଆ ରଙ୍ଗ କାହା କାରଣରୁ ହୋଇଥାଏ? ଉତ୍ତର କ୍ୟାରୋଟିନ୍ କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ପତ୍ରର ସବୁଜ ରଙ୍ଗ କାହା କାରଣରୁ ହୋଇଥାଏ? ଉତ୍ତର କ୍ଲୋରୋଫିଲ୍ କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ଫୁଲିଥିବା ରୁଟିରେ କେଉଁ ଗ୍ୟାସ୍ ଥାଏ? ଉତ୍ତର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଉତ୍ତର ଚାତକ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ସ୍ୱେଦ ବା ଝାଳ ଗୋଲାପୀ ରଙ୍ଗର ହୋଇଥାଏ? ଉତ୍ତର ଜଳହସ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏ ପାଣି ପିଇବା ମାତ୍ରେ ମରିଯାଏ? ଉତ୍ତର କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ରକ୍ତରେ କେଉଁ ଧାତୁ ମିଳିଥାଏ? ଉତ୍ତର ଲୁହା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ପଞ୍ଜରା ହାଡ଼ ଥାଏ? ଉତ୍ତର 24ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ଉତ୍ତର ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦିନକୁ କେତେ ଥର ନିଶ୍ୱାସ ନିଏ? ଉତ୍ତର 22,000 ଥର। ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାରର ଗନ୍ଧ ବାରିପାରେ? ଉତ୍ତର 400 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, କେତେ ଖଣ୍ଡ ହାଡ଼ରେ ମୁହଁ ଗଠିତ? ଉତ୍ତର 10 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ କେତେ ଘଣ୍ଟା ଶୋଇବା ଦରକାର? ଉତ୍ତର 6ରୁ 8 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ଓଜନିଆ ଅଂଶ କିଏ? ଉତ୍ତର ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ମନୁଷ୍ୟ ହୃତ୍ସ୍ପନ୍ଦନ ମିନିଟ୍ ପ୍ରତି କେତେ? ଉତ୍ତର 72 ଥର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ଲିଟର ରକ୍ତ ରହିବା ଆବଶ୍ୟକ? ଉତ୍ତର 5 ଲିଟର। ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ କେଉଁ ବାଟେ ଝାଳ ବାହାରେ? ଉତ୍ତର ଲୋମକୂପ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ କେଉଁଥିରେ ତିଆରି? ଉତ୍ତର କ୍ୟାଲସିୟମ ଫସଫେଟ୍ରୁ। ପରବର୍ତ୍ତୀ ପ୍ରଶ୍ନ, ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଉତ୍ତର, ସ୍ନାୟୁ ସଂଯୋଗ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଆମେ ହାଇ ମାରୁ କାହିଁକି? ଉତ୍ତର, ଶରୀର ଅବଶ ଲାଗିଲେ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ କିଏ? ଉତ୍ତର, ହୃତ୍ପିଣ୍ଡ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।